ଟୋକିଓ ଅଲିମ୍ପିକ୍ସରେ ଭାରତର ଆଉ ଏକ ମେଡାଲ ପକ୍କା। 57 କେଜି ରେସଲିଂରେ କଜାକସ୍ତାନର ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲେ ରବି କୁମାର ଦହିଆ। ଆସନ୍ତାକାଲି ଫାଇନାଲରେ ରୁଷ ପ୍ରତିଯୋଗୀଙ୍କ ସହିତ ମୁକାବିଲା। ନିରାଶ କଲେ ଦୀପକ ପୁନିଆ। ସେପଟେ ମହିଳା ହକିର ରୋମାଞ୍ଚକର ମ୍ୟାଚ୍ରେ କଡ଼ା ଟକ୍କର। ରାଜ୍ୟରେ ବଢ଼ିବ କରୋନା ଟେଷ୍ଟିଂ। ଦୈନିକ 70,000ରୁ ଅଧିକ ଟେଷ୍ଟିଂ ଲକ୍ଷ୍ୟ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଙ୍କୁ ଏସିଏସ୍ଙ୍କ ଚିଠି। ଆରଟିପିସିଆର୍ ଟେଷ୍ଟିଂ କରାଇବାକୁ ନିର୍ଦ୍ଦେଶ। ଏପଟେ ରାଜ୍ୟରେ ଦିନକରେ 1315 ପଜିଟିଭ୍, 66 ମୃତ। ଦେଶରେ ବଢ଼ିଲା ପଜିଟିଭଙ୍କ ସଂଖ୍ୟା, 36,668 ସୁସ୍ଥ। ଆର୍ ଭ୍ୟାଲୁ ବଢ଼ାଇଲା ଚିନ୍ତା। ପିସିସି କମିଟିକୁ ନେଇ କଂଗ୍ରେସରେ ଟଣାଓଟରା। 2019 ସାଧାରଣ ନିର୍ବାଚନ ପରଠାରୁ ଗଢ଼ା ହୋଇପାରୁନି କମିଟି। ପିସିସି ମୁଖିଆ ନିରଞ୍ଜନ କହିଲେ ସରିଛି କମିଟି ଗଠନ। ସୁର କହିଲେ ସଭାପତି କହୁଛନ୍ତି ମିଛ। ଦଳରେ ବଢ଼ିଲା ଦ୍ୱନ୍ଦ୍ୱ। ପଛୁଆ ଅଞ୍ଚଳରେ ବିକାଶର ପର୍ବ। ବଲାଙ୍ଗୀରରେ 5T ସଚିବ ଭିକେ ପାଣ୍ଡିଆନ ଦେଓଗାଁ ପଞ୍ଚାୟତ ସ୍କୁଲ ପରିଦର୍ଶନ ସହିତ ପିପି ଏକାଡେମୀ ସ୍କୁଲରେ ସ୍ମାର୍ଟ କ୍ଲାସର ତଦାରଖ। ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ସମୀକ୍ଷା। 5T ସଚିବଙ୍କ ସହିତ ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା। ଇତିହାସ ପାଲଟିବ କେନ୍ଦ୍ରାପଡ଼ାର ସାତଭାୟା। ସମୁଦ୍ରରେ ଲୀନ ହେଲାଣି ସାତ ଗାଁ। ଶେଷ ସନ୍ତକ ବଞ୍ଚିଛି ମା ପଞ୍ଚୁ ବରାହୀଙ୍କ ପୁରୁଣା ମନ୍ଦିର। ପରବର୍ତ୍ତୀ ପିଢ଼ି ପାଇଁ ସ୍ମୃତି। ଗାଁରୁ ସ୍ଥାନାନ୍ତର ହୋଇଛନ୍ତି 500ରୁ ଅଧିକ ପରିବାର। ବାକି ପରିବାରକୁ ଥଇଥାନ ପାଇଁ ଦାବି। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଧୂଆଁବାଣ। ଧାର୍ଯ୍ୟ ସମୟ ସରିଥିଲେ ବି ସରୁନି 55 ନମ୍ବର ଜାତୀୟ ରାଜପଥର କାମ। ଅଧପନ୍ତରିଆ କାମ ପାଇଁ ଧୂଆଁ ଧୂଳିରେ ଭର୍ତ୍ତି ଅଞ୍ଚଳ। ବଢ଼ୁଛି ଦୁର୍ଘଟଣା, ଦୁର୍ଦ୍ଦଶା ଭୋଗୁଛନ୍ତି ଜିଲ୍ଲାବାସୀ। ସବୁ ଜାଣି ଶୁଣି ଆଖି ବୁଜିଦେଇଛି ଏନ୍ଏଚ୍ଏଆଇ। ଉପାନ୍ତ ଅଞ୍ଚଳକୁ ହଳଦୀ ଦେଉଛି ପରିଚୟ। ଓରମାସରୁ ତାଲିମ ନେଇ ସ୍ୱାବଲମ୍ବୀ କୋରାପୁଟ ଲକ୍ଷ୍ମୀପୁରର 20 ଆଦିବାସୀ ମହିଳା। କୋନାପାଡ଼ି ପ୍ରଡ୍ୟୁସର ଗ୍ରୁପ୍ କରି ତିଆରି କରୁଛନ୍ତି ହଳଦୀଯୁକ୍ତ ସାବୁନ। ଔଷଧୀୟ ଗୁଣ ପାଇଁ ବଢ଼ୁଛି ଚାହିଦା। ଆଗକୁ ଅଧିକ ଲାଭ ହେବାର ଆଶା।